ଇଣ୍ଡିଗୋରେ କର୍ମଚାରୀ ଅଭାବ, ଫେଲ୍ ମାରିଲା ପଞ୍ଚୁଆଲିଟି ସର୍ଭିସ୍। କ୍ରିଉ ସଦସ୍ୟଙ୍କ ଅଭାବ ଯୋଗୁଁ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ ଭଳି ବଡ଼ ବଡ଼ ବିମାନ ବନ୍ଦରରେ 200ରୁ ଅଧିକ ବିମାନ ଚଳାଚଳ ରଦ୍ଦ ହୋଇଛି। ଏଥିଯୋଗୁଁ ବିଭିନ୍ନ ବିମାନ ବନ୍ଦରରେ ଯାତ୍ରୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପରିଲକ୍ଷିତ ହୋଇଛି। ଏପରିକି ଇଣ୍ଡିଗୋ କର୍ମଚାରୀଙ୍କ ସହିତ ଭୀଷଣ ବଚସା କରିଛନ୍ତି ଯାତ୍ରୀ। ତେବେ ଇଣ୍ଡିଗୋ ପକ୍ଷରୁ ପ୍ରତିଦିନ 2200 ବିମାନ ଉଡ଼ାଣ ଭରିଥାଏ, କିନ୍ତୁ କର୍ମଚାରୀ ଅଭାବ ଯୋଗୁଁ ଆଜି ଏବଂ ଗତକାଲି କେବଳ 35% ବିମାନ ଉଡ଼ାଣ ଭରିବାରେ ସକ୍ଷମ ହୋଇଛି। ବିଶେଷ କରି ପାଇଲଟ ଅଭାବ ମୁଖ୍ୟ ସମସ୍ୟା ପାଲଟିଛି। ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ୍, ଯାହାକୁ FDTL ବୋଲି କୁହାଯାଏ, ଏଭଳି ନୂଆ ନିୟମ ଯୋଗୁଁ ଇଣ୍ଡିଗୋ ଏହି ସମସ୍ୟାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ସେଭଳି ଆଉ କେତେକ ବିମାନରେ ଆଦୌ କ୍ୟାବିନ୍ କ୍ରିଉ ନଥିବା ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଭାବ ଥିବା ବିମାନକୁ କ୍ରିଉ ସଦସ୍ୟଙ୍କୁ ସମାନ ଭାବରେ ବାଣ୍ଟି ଦିଆଯିବାରୁ ଏକାଧିକ ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ସେବା ଚଳାଚଳ ଏକ ପ୍ରକାର ଠପ୍ ହୋଇଛି। ତେବେ କେବଳ କର୍ମଚାରୀ ଅଭାବ ନୁହେଁ, ବୈଷୟିକ ତ୍ରୁଟି ଏବଂ ଅନ୍ୟାନ୍ୟ କାରଣ ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ସୂଚନା ଦେଇଛନ୍ତି ଇଣ୍ଡିଗୋର ଜଣେ ବରିଷ୍ଠ ଅଧିକାରୀ। ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଉଦ୍ୟମ ଜାରି ରଖିଥିବା କୁହାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ବି ଇଣ୍ଡିଗୋ ବିମାନ ଚଳାଚଳ ବାଧାପ୍ରାପ୍ତ। ଆଜି ସକାଳ 8:30 ସୁଦ୍ଧା ଏକାଧିକ ବିମାନ ବିଳମ୍ବରେ ଚାଲୁଥିବା ବେଳେ ଗୋଟିଏ ବିମାନ ରଦ୍ଦ ହୋଇଛି। ଭୁବନେଶ୍ୱରରୁ ବେଙ୍ଗାଲୁରୁ ଯିବାକୁ ଥିବା ଇଣ୍ଡିଗୋ ଫ୍ଲାଇଟ୍ 6E703 ଅଧଘଣ୍ଟାରୁ ଅଧିକ ସମୟ ବିଳମ୍ବରେ ଚାଲିଛି। ସେଭଳି ଭୁବନେଶ୍ୱରରୁ କଲିକତା ଯାଉଥିବା ଇଣ୍ଡିଗୋ ବିମାନ 6E6793, ଭୁବନେଶ୍ୱରରୁ ସିଙ୍ଗାପୁର ଯାଉଥିବା ବିମାନ ଇଣ୍ଡିଗୋ ବିମାନ 6E1017 ମଧ୍ୟ ବିଳମ୍ବରେ ଚାଲିଛି। ସେହିଭଳି ଇଣ୍ଡିଗୋ ବିମାନ 6E6321 ବିମାନ, ଯାହାକି ଭୁବନେଶ୍ୱରରୁ ଡେରାଡୁନ ଯିବାର ଥିଲା, ତାହା ରଦ୍ଦ ହୋଇଛି। ସମାଧାନ ପାଇଁ ଚେଷ୍ଟା ଜାରି ରହିଥିବା ଇଣ୍ଡିଗୋ ପକ୍ଷରୁ କୁହାଯାଇଛି।
हमारा इशू ये हुआ, इंडिगो फ्लाइट हम लोगों ने पूना से पकड़ा और हम लोग चेन्नई जाने वाले थे, लेकिन उन्होंने फ्लाइट कैंसिल करके बैंगलोर भेज दिया। फिर बैंगलोर वाला फ्लाइट जो था, बैंगलोर से फिर हमें भुवनेश्वर आना था। फिर बैंगलोर से आए, फिर बोला चेन्नई जाओ, चेन्नई वाला फ्लाइट कैंसिल हो गया। फिर बैंगलोर में हमको 4, 5, 6 घंटा बिठा के रखा, खाना नहीं, रीइम्बर्समेंट नहीं, कुछ नहीं। फिर उसके बाद वहां से हम लोग निकले, फिर भुवनेश्वर आए। हमारा लगेज दूसरे ही फ्लाइट में भेजने वाले थे। 3 दिन हो गए, यहाँ पर लगेज आया नहीं। हम लोग वैसे ही घूम रहे हैं यहाँ पर और हम लोग जगन्नाथ टेम्पल जा नहीं पा रहे इनकी वजह से। और 3 दिन से हम यहाँ पर रह रहे, सुबह, दोपहर, शाम एयरपोर्ट आके पूछ रहे इन लोगों को कि हमारा कपड़ा, हमारा लगेज जो है वो दो, लेकिन वहां से फ्लाइट कैंसिल हो रहा है बैंगलोर से, तो हमारा लगेज भी नहीं हमको मिल रहा है।
ଆମେ ଭୁବନେଶ୍ୱରରୁ ମୁମ୍ବାଇ ଥିଲା, ମୁମ୍ବାଇଠୁ ଆମର ତାସ୍କେନ୍ ଥିଲା। କିନ୍ତୁ ଆମେ 1 ତାରିଖ ଦିନ ଆସିଲୁ, 2 ତାରିଖରେ ଆମ ଫ୍ଲାଇଟ୍ ଥିଲା। ଏଇଠି ଆମେ ହୋଟେଲ ନେଇକି ରହିଲୁ। ଆମେ 2 ତାରିଖ ଦିନ ଆମେ ଏଣ୍ଟ୍ରି କଲା ପରେ ଆମକୁ କୁହାଯାଉଛି ଆପଣଙ୍କ ଟିକେଟ୍ କ୍ୟାନସଲ୍ ଅଛି। ଆମେ କହିଲୁ ଆମକୁ ହୋଟେଲ ବୋର୍ଡିଂ କଲୁ। ଆମକୁ କହିଲେ ଆମ ହୋଟେଲ ବି ଆମକୁ କମ୍ପାନୀ ପ୍ରୋଭାଇଡ଼ କରିବା ଦରକାର ନା ନାହିଁ? ଆମକୁ କହିଲେ, ଆମକୁ ଭିତରେ କହିଲେ କି ଆପଣଙ୍କୁ ହୋଟେଲ ଦିଆଯିବନି, ନିଜ ପଇସାରେ ରୁହନ୍ତୁ। ଆମକୁ ଦିଆଗଲା 3000 କୁପନ୍ ଦିଆଗଲା। ସେଇଟା ପୁଣି କହୁଛନ୍ତି କି ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଟିକଟ କାଟିବେ, ତାଇରେ ଆପଣ ୟୁଜ୍ କରିପାରିବେ, ଏମିତି ଆପଣଙ୍କୁ ହୋଟେଲ ଦିଆଯିବ ନାହିଁ। ପୁଣି ଆମେ ପଳେଇ ଆସିଲୁ ହୋଟେଲରେ, ଆମେ ନିଜ ପଇସାରେ ହୋଟେଲ ଇଏ କଲୁ। କରିସାରିଲା ପରେ ଏବେ ଆମେ ଟିକଟ କାଟିଲା ପରେ ସକାଳୁ ଉଠି ଦେଖିଲା ଆମ ଏଇ ଫ୍ଲାଇଟ୍ ବି ଆମର କ୍ୟାନସଲ୍ ଅଛି। ଏହା କମ୍ପ୍ଲେନ୍ ହିଁ କରିପାରିବୁ, ଆଉ କିଛି ତ କରୁ। ଥାର୍ଡ କ୍ଲାସ୍ ପୁରା ଏକଦମ ହେଇଗଲାଣି ଇଏ ପୁରା। ଇଣ୍ଡିଗୋ କିଛି ପ୍ରୋଭାଇଡ଼ ହିଁ କରିପାରୁନି। ଆମେ ଯେଉଁ ଟାଇମ୍ରେ ଆମର ଇମର୍ଜେନ୍ସି ଥାଉଛି, ସେଇ ଟାଇମ୍ରେ ଆମେ ଯାଇପାରୁନୁ।
ସ୍ତୁତି ରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ଆମ ସହିତ ଅଛନ୍ତି। ସ୍ତୁତି, ଏଭଳି ସ୍ଥିତିର ସାମ୍ନା କରୁଛନ୍ତି ଯେଉଁ ମାନେ ଯାତ୍ରାକାରୀ ଅଛନ୍ତି ବା ଯାତ୍ରୀ ଅଛନ୍ତି, ଯାତ୍ରୀମାନେ ଖାସ କରିକି ଯେଉଁମାନେ ଏବେ ବିଭିନ୍ନ ଜାଗାକୁ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବାହାରିଥିଲେ, କିନ୍ତୁ ଇଣ୍ଡିଗୋ ବିମାନର ଏହି ଚଳାଚଳରେ ଅବ୍ୟବସ୍ଥା, ସେଠି ଯେଉଁ ଯାତ୍ରୀମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ସବୁ କ'ଣ ରହୁଛି?
ଦେଖନ୍ତୁ ପ୍ରବୀଣ, ଯେଉଁ କଥା କହୁଥିଲେ, ଏହି ଅବ୍ୟବସ୍ଥା ଭିତରେ ହିଁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଏ ଚିତ୍ର ବର୍ତ୍ତମାନ ଆଜି ଗୋଟେ ଦିନ ବା ଗତକାଲିର ନୁହେଁ, ବର୍ତ୍ତମାନ କହିବାକୁ ଗଲେ 1 ତାରିଖରୁ ଏ ସମାନ ସମସ୍ୟା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଏକାଧିକ ଫ୍ଲାଇଟ୍ ଗୁଡ଼ିକ ବର୍ତ୍ତମାନ ବିଳମ୍ବରେ ଚାଲିଥିବା ବେଳେ ଗୋଟେ ଫ୍ଲାଇଟ୍ ବର୍ତ୍ତମାନ ରଦ୍ଦ ହୋଇଥିବା ଯାହା ବର୍ତ୍ତମାନ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ୟା ଭିତରେ ଯେତେବେଳେ ଆମେ ଦେଖେଇବୁ ଏୟାରପୋର୍ଟ ଭିତରର ଚିତ୍ର, ଯୋଉଠି ସବୁ ଏୟାରଲାଇନ୍ସ ଗୁଡ଼ିକର ଅଫିସେସ୍ ଗୁଡ଼ାକ ରହିଛି, ସେଠି ଯେତେବେଳେ ଚିତ୍ର ଦେଖିବୁ ତେବେ ଏୟାରଲାଇନ୍ସ କଥା କହିବେ ଇଣ୍ଡିଗୋ, ତେବେ ସେ ଇଣ୍ଡିଗୋର ଏୟାରଲାଇନ୍ସରେ ହିଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆଉ ସେଇ ଯାତ୍ରୀମାନଙ୍କ କଥା କୁହାଯାଉଛି ଯେଉଁମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଆମ ସହିତ ଜଣେ ମ୍ୟାଡାମ ମଧ୍ୟ ରହିଛନ୍ତି। ମ୍ୟାଡାମ, ଆପଣ କୁଆଡ଼େ ଯିବାର ଥିଲା, ବର୍ତ୍ତମାନ କ'ଣ ଅସୁବିଧା ହେଇଛି ଯୋଉଥିପାଇଁ ଆପଣ ଯାଇପାରୁନାହାନ୍ତି?
ହଁ, ଆମ ସିଟି ଯିବାର ଥିଲା ଭାୟା ଚେନ୍ନାଇ ହେଇକି, ତ କ୍ୟାନସଲ୍ ହେଇଯାଇଛି। ଆଉ ସେ କାଲିର ଦେଇଛନ୍ତି ଭାୟା ହାଇଦ୍ରାବାଦ ହେଇକି ସିଟି, ତ ଏବେ ଦେଖାଯାଉ।
ରିସିଡ୍ୟୁଲ କରାଗଲା, ଆପଣ ଯୋଉଟା ହୋଟେଲ କରିଥିବେ, ଯୋଉ ରହିବା ପାଇଁ ବ୍ୟବସ୍ଥା ହେଇଥିବ, ଯିବା ଆସିବା ପାଇଁ ଗନ୍ତବ୍ୟ ପାଇଁ ବ୍ୟବସ୍ଥା ହେଇଥିବ, ସେଥିରେ ବି ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ ବୋଧେ?
ହଁ।
ଲୋକଙ୍କର ପ୍ରତିକ୍ରିୟା ଆପଣ ଏଇଠୁ ଅନୁମାନ କରିପାରୁଥିବେ ଯେ କେତେ ଅସନ୍ତୋଷଜନକ ରହିଛି। ଆମେ ଅନ୍ୟାନ୍ୟ ଯାତ୍ରୀମାନେ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା ପାଇଁ ମଧ୍ୟ ଚେଷ୍ଟା କରିବା, ଯେଉଁମାନଙ୍କଠୁ ବୁଝିବା। ସାର୍, ଆପଣ ବର୍ତ୍ତମାନ ଅଛନ୍ତି ଇଣ୍ଡିଗୋ ଫ୍ଲାଇଟ୍ ବାହାରେ, କ'ଣ ଅସୁବିଧା ହେଇଛି? ଇଣ୍ଡିଗୋ ଫ୍ଲାଇଟ୍ ଯେହେତୁ ଗୋଟେ ପରେ ଗୋଟେ ବର୍ତ୍ତମାନ ରଦ୍ଦ ବି ହେଉଛି।
ଆମ ଭୁବନେଶ୍ୱର ପୋଜିସନ କ'ଣ ଆମେ ଜାଣିନୁ ଏପର୍ଯ୍ୟନ୍ତ। ହଉଛି ଭୁବନେଶ୍ୱର ପୋଜିସନ ଆମ କାଲି ଅଛି, କାଲି ଆମର କାଲି ଫ୍ଲାଇଟ୍।
ଆମର କାଲି ଫ୍ଲାଇଟ୍ ଅଛି ଦୁବାଇ ଯିବାକୁ, କିନ୍ତୁ ଆମେ ନ୍ୟୁଜ୍ ଦେଖିଲୁ ଯେ ଇଣ୍ଡିଗୋର ଏମିତି ପ୍ରୋବ୍ଲେମ୍ ରହିଛି, ସେମାନେ ବହୁତ ଗୁଡ଼ା ମାନେ କ୍ୟାନସଲେସନ୍ କରୁଛନ୍ତି କିମ୍ବା ତାକୁ ରିସିଡ୍ୟୁଲିଂ କରୁଛନ୍ତି। ସୋ ଆମେ ଆକ୍ଚୁଆଲି ଆସିଛୁ ଯେ what is the ଆମର ପୋଜିସନ୍ କ'ଣ।
ବର୍ତ୍ତମାନ ସାର୍ କ'ଣ ଜଣାପଡ଼ିଲା, ଆଲୋଚନା କିଛି ହେଲା?
ଆଲୋଚନା ହେଇନି ଏପର୍ଯ୍ୟନ୍ତ, ଆମର ଏଠି ତ ଭିଡ଼ ଅଛି, ତେଣୁକରି ଲୋକ ଗଲା ପରେ ଆମେ ଆଲୋଚନା କରିବୁ।
ଲୋକ ଗଲା ପରେ ଆଲୋଚନା ହେବ, କାହିଁକିନା ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ବର୍ତ୍ତମାନ ଦେଖିବାକୁ ମିଳିଛି। ଆମେ ଆଉ କିଛି ଜଣଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା ପାଇଁ ଚେଷ୍ଟା କରିବା। ଭାଇ, ଆପଣ ମଧ୍ୟ ଅଛନ୍ତି, ବହୁତ ସମୟରୁ ଠିଆ ହେଲେଣି, କ'ଣ କହିବା ପାଇଁ ଚାହିଁବେ? ଆପଣ ବହୁତ ସମୟ ହେଲା ଠିଆ ହେଲେଣି, କ'ଣ କହିବା ପାଇଁ ଚାହିଁବେ? କାହିଁକିନା ଏ ଭିତରେ ଆଜ୍ଞା।
What is the position of Bhubaneswar airport? ଆପଣଙ୍କ ଏଇଠି କେତେ ରିସିଡ୍ୟୁଲିଂ ହେଉଛି ନା କ୍ୟାନସେଲ ହେଉଛି ନା ଏଠି କିଛି ନର୍ମାଲ ଅଛି?
ନାଇଁ, ବର୍ତ୍ତମାନ ପାଇଁ ଯାହା ବର୍ତ୍ତମାନ ସ୍ଥିତି ରହିଛି ଯେ କିଛି ଗୋଟେ ଉପରେ ଗୋଟେ ଫ୍ଲାଇଟ୍
ଅନେକ ଯାତ୍ରୀ କ୍ଷୁବ୍ଧ ଅଛନ୍ତି, ଅନେକ ଅସ୍ତବ୍ୟସ୍ତ ଲାଗୁଛନ୍ତି, କାରଣ ସେମାନେ ନିଜର ଗନ୍ତବ୍ୟସ୍ଥଳକୁ ଯିବେ କି ନାହିଁ ତାକୁ ନେଇକି ସେମାନେ ଆଶା ଆଶଙ୍କାରେ ଅଛନ୍ତି। ଏପଟେ କମ୍ପାନୀ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଉଛି କିଛି ବୈଷୟିକ ତ୍ରୁଟି ଅଛି ଏବଂ ଏହାକୁ କେମିତି ସର୍ଟ ଆଉଟ୍ କରାଯାଉଛି ଆଗକୁ ତାହା ବର୍ତ୍ତମାନ ସମୟ କହିବ। ଆପଣଙ୍କୁ ଧନ୍ୟବାଦ ସ୍ତୁତି, ଅଧିକ ସୂଚନା ପାଇଁ। ସ୍ତୁତିରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରେ ଯୋଡ଼ି ହୋଇଥିଲେ ଏବଂ ଯାତ୍ରୀଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।